ତାଙ୍କ ଭୋଟଟା ଭୋଟ, ଆମ ଭୋଟଟା ପିଚୁ ରୋଡ଼।
ସେମାନଙ୍କୁ କରୋନା ହେଉଛି, ଆମେ କରୋନା ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ଜନ୍ମ ହେଇଛୁ? ଆମକୁ ବି ତ କରୋନା ହେଇଯିବ ନା।
ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ମାଟ୍ରିକ ପରୀକ୍ଷାକୁ ବାତିଲ କରାଯିବ। ପୂର୍ବଦିନ ସେମାନେ ନବୀନ ନିବାସ ଯିବାକୁ ଉଦ୍ୟମ କରିଥିଲେ, ସେଠାରେ ଯାଇକି ଏକ ମେମୋରାଣ୍ଡମ୍ ଦେଇଥିଲେ ଛାତ୍ରଛାତ୍ରୀମାନେ, ମାଟ୍ରିକ ପରୀକ୍ଷାର୍ଥୀ। ଏବଂ ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦାବିକୁ ସମ୍ମାନ ଜଣାଇ ପରୀକ୍ଷାକୁ ବାତିଲ କରାଗଲା। ଏହି କ୍ରମରେ ଯଦି ଦେଖିବା ତାହେଲେ ଆଜି ଇଏ ହେଉଛି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଏଠାରେ ମଧ୍ୟ ଏକାଧିକ ଛାତ୍ରଛାତ୍ରୀ ଏଠାରେ ଏକାଠି ହୋଇଛନ୍ତି, ଯେଉଁମାନେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଷ୍ଟ୍ରିମ୍ର ପାଠ ପଢ଼ୁଛନ୍ତି ଏବଂ ଏହି ରାଜଧାନୀ କଲେଜର ବିଭିନ୍ନ କଲେଜରୁ ସେମାନେ ଏକଜୁଟ ହୋଇଛନ୍ତି ଭୁବନେଶ୍ୱର ଲୋଅର ପିଏମ୍ଜିରେ। ଏବଂ ସେଠାରେ ସେମାନେ କ'ଣ ଦାବି କରୁଛନ୍ତି ଆମେ ସିଧାସଳଖ ପଚାରିବା। ଆପଣଙ୍କର କେଉଁ କଲେଜ, କେଉଁ ଷ୍ଟ୍ରିମ୍ ଏବଂ କ'ଣ ଡିମାଣ୍ଡ କରୁଛନ୍ତି?
ମୁଁ ମହର୍ଷି କଲେଜ ଛାତ୍ର, ସାଇନ୍ସ ମୋର ଷ୍ଟ୍ରିମ୍। ଆମେ ଦାବି କରୁଛୁ କି ଆମର ଯେଉଁ ବୋର୍ଡ଼ ଏକ୍ଜାମଟା ଅଛି ସେକେଣ୍ଡ ଇୟର, ସେଇଟା ଟୋଟାଲ୍ କ୍ୟାନସଲ୍ କରାଯାଉ। ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟା ପୋଷ୍ଟପୋନ୍ କରିଛି, ତ ଆମେ ସେଇଟା ଗଭର୍ଣ୍ଣମେଣ୍ଟ କେବେ ସେଇଟା କହିବ ପରୀକ୍ଷା ହେବ, ତ ଆମ ଉପରେ ସେଇଟା ପ୍ରେସର ହେଇକି ରହିବ ସଦାବେଳେ। ତ ଆମେ ଚାହୁଁଛୁ ସେଇଟା ପୁରା କ୍ୟାନସଲ୍ ହେଇଯାଉ ଆମ ବୋର୍ଡ଼ ଏକ୍ଜାମଟା।
ଆଚ୍ଛା, କ୍ୟାନସଲ୍ ହେଲେ କ'ଣ ସୁବିଧା ହେବ ବୋଲି ଭାବୁଛନ୍ତି ଆପଣ?
କ୍ୟାନସଲ୍ ହେଲେ କାରଣ କରୋନା ସକାଶୁ ଆପଣ ଯଦି ଆମର ପରୀକ୍ଷାଟି କରିବେ, ଆମେ 3 ଘଣ୍ଟା ମାସ୍କ ଲଗେଇ ବସିପାରିବୁ କି? ଆପଣ ନିଜେ କୁହନ୍ତୁ, ମାସ୍କ ଲଗେଇ 3 ଘଣ୍ଟା ପରୀକ୍ଷା ପ୍ରେସରରେ ଆମେ ଲେଖିପାରିବୁ ପାଠ? ଆଉ ଦଶମ ପିଲାଙ୍କର ଯଦି କ୍ୟାନସଲ୍ ହେଉଛି, ଆମର ତାହେଲେ କାହିଁକି କ୍ୟାନସଲ୍ ହେବନି? ଆମକୁ କରୋନା ହେବନି?
ଯଦି ଦଶମ ପିଲାଙ୍କର ବାତିଲ ହେଉଛି ତାହେଲେ ଆପଣଙ୍କର ବି ବାତିଲ ହେବା ଦରକାର ଆପଣ କହୁଛନ୍ତି?
ହଁ, ଯଦି ନିୟମ ଦଶମ ପିଲାଙ୍କ ପାଇଁ ହେଇପାରୁଛି ତାହେଲେ +2 ପିଲାଙ୍କ ପାଇଁ କ'ଣ ନାହିଁ? ସେମାନଙ୍କୁ କରୋନା ହେଉଛି, ଆମେ କରୋନା ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିକି ଜନ୍ମ ହେଇଛୁ? ଆମକୁ ବି ତ କରୋନା ହେଇଯିବ ନା। ତ ଆମ ପାଇଁ ନିୟମ ଅଲଗା କ'ଣ ପାଇଁ ହେଉଛି?
କିନ୍ତୁ କଥା ହେଉଛି ସରକାର ତ ଟାଇମ୍ ଦେଇଛନ୍ତି ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ।
ସାର୍, ଜୁନ୍ ପର୍ଯ୍ୟନ୍ତ ଅପେକ୍ଷା କଲେ ସାର୍, ଏମିତି ସାର୍, ଏମିତିକି ଦେଢ଼ ବର୍ଷ ଆମେ କେବଳ +2 ସେକେଣ୍ଡ ଇୟର ଦେଢ଼ ବର୍ଷ ଗଲାଣି। ତମ ପାଖରେ ଆମ ପାଖରେ ଆଉ ଟାଇମ୍ ହିଁ ନାହିଁ। ପିଲା ପୁଣି ଏଣ୍ଟ୍ରାନ୍ସ ଦେବେ କି ତାଙ୍କର +3 ଗ୍ରାଜୁଏଟ୍ କରିବେ କି ତାଙ୍କର MBBS କି ନିଟ୍ ଏକ୍ଜାମ୍ ଯାହା ବି ହଉ, ସେ ତାଙ୍କର ଫ୍ୟୁଚରଟାକୁ ଦେଖିବେ ନା। ତ ଏମିତି ସବୁ ପିଲାଙ୍କର କରିସାରିଲେଣି।
ଆଚ୍ଛା, ତାହେଲେ ଯଦି ଅଫଲାଇନ୍ ଏକ୍ଜାମ୍ ନ ହେବ ତାହେଲେ କେମିତି ଆପଣଙ୍କୁ ମାର୍କ ମିଳିବ?
10th exam ଯେତିକି ଲେଖିଲେ ସେମିତି ଦେଖିକି ଦିଆଯାଏ।
ଭାବୁଛନ୍ତି ଯେ ମାଟ୍ରିକରେ ଯଦି ବାତିଲ କରାଗଲା ଆପଣ କରାଯିବ, କିନ୍ତୁ ଆପଣ ତ ଜେଇ, ନିଟ୍ ଏଭଳି ସର୍ବଭାରତୀୟ କମ୍ପିଟେଟିଭ୍ ପରୀକ୍ଷାରେ ପରୀକ୍ଷା ଦେବେ, ତ ସେ ସମୟରେ ପ୍ରଭାବିତ ହେବନି?
ସାର୍, ସେମାନେ ବି ଦେବେ। ଆମ ପାଇଁ ଯଦି ସେମିତି ନିୟମ ହେବ, ତାଙ୍କ ପାଇଁ ବି ସେମିତି ନିୟମ ହେବା ଦରକାର। ତାଙ୍କ ଭୋଟଟା ଭୋଟ, ଆମ ଭୋଟଟା ପିଚୁ ରୋଡ଼।
ତ ଆପଣ ବର୍ତ୍ତମାନ ଦାବି କରୁଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଉ।
ଆଜ୍ଞା।
ସରକାର କେବେ ସୁଦ୍ଧା ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
One week ଦେଇଥିଲୁ ଆମେ। ତାପରେ ଦଶମ ପିଲା ଷ୍ଟ୍ରାଇକ୍ କଲେ, ତାଙ୍କର ବାତିଲ ହେଲା। ଆମ ଫ୍ୟୁଚର, ତାଙ୍କ ଫ୍ୟୁଚରଟା ସେମାନେ ଦେଖିକି ବାତିଲ କଲେ। ଆମ ପାଇଁ ଯେଉଁ ପୋଷ୍ଟପୋଣ୍ଡ କଲେ, ଆମେ ପ୍ରେସରରେ ରହିବୁ ନା। ଆମେ ପ୍ରେସର ରହିଲେ ଆମର ବି କିଛି ଇମ୍ପ୍ରୁଭ୍ ହେବନି। ଆମେ ଚାହୁଁଛୁ କ୍ୟାନସଲ୍ ହେବ, କ୍ୟାନସଲ୍ ହେବ, କାରଣ ଆମେ ଚାହୁଁଛୁ କି ଆମ ଭବିଷ୍ୟତ ଗଢ଼ିବା ପାଇଁ। କାରଣ ଅନଲାଇନ୍ ଏକ୍ଜାମ୍ରେ କାହା ହାତରେ ମୋବାଇଲ୍ ଥିଲା, କାହା ହାତରେ ନଥିଲା, କାହାର ମୋବାଇଲ୍ ହ୍ୟାଙ୍ଗ ହେଉଥିଲା, ଇଏ ହେଉଥିଲା, ସେଥିପାଇଁ ହେଉନଥିଲା ଜମାରୁ। କ୍ଲାସ୍ ବି କଲାବେଳକୁ ପ୍ରୋବ୍ଲେମ୍ ହେଉଥିଲା କି ପିଲାଙ୍କ ପାଖରେ ବି ନାହିଁ ଫୋନ୍। ଆଉ ସେମିତିରେ ବି କଲେଜ ଆମେ ବି ଯାଉନଥିଲୁ।
କିନ୍ତୁ ସରକାର ତ କହୁଛନ୍ତି ସମୟ ନେଇଛନ୍ତି, ବିଚାର କରିବେ।
ସମୟ ନେଇଛନ୍ତି ଯେ ସିଏ ନେବେ ଯେତେବେଳେ ଆମେ କ'ଣ କରିବୁ? ଆମେ କିଛି କରିପାରିବୁ ନା। ଆମ ମୁଣ୍ଡରେ ଆମେ ପ୍ରେସର।
ସାର୍, ସରକାର ଏପର୍ଯ୍ୟନ୍ତ ସମୟ ନେଇଛନ୍ତି। ସରକାର ସମସ୍ତଙ୍କ ପାଖରେ ଅନଲାଇନ୍ ପାଠପଢ଼ା ପହଞ୍ଚାଇ ପାରୁଛନ୍ତି କି? ସରକାର ଯେଉଁ କହୁଛନ୍ତି ଏକ୍ଜାମ୍ କରିବେ ବୋଲି, ସମସ୍ତଙ୍କ ପାଖରେ ତ ଅନଲାଇନ୍ ଶିକ୍ଷାଦାନ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ଆପଣ ଯାଇ ସର୍ଭେ କରନ୍ତୁ, ଓଡ଼ିଶାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ପାଠ ପାଇନାହାନ୍ତି, ଶିକ୍ଷା ପାଇନାହାନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ। ତ ଆମେ କେମିତି ସାର୍ ଏକ୍ଜାମ୍ ଦେବୁ ଏଠି? ସାର୍, କେଉଁ ଗୋଟେ ପର୍ସନାଲି କଲେଜର ପିଲା ନାହାନ୍ତି ଏଠି। ଅଲ୍ ଓଭର ଓଡ଼ିଶାର, ଅଲ୍ ଓଭର ଭୁବନେଶ୍ୱର ସହ ସବୁ କଲେଜର ୟୁନିଫର୍ମ ଆପଣଙ୍କୁ ଦେଖାଯାଉଥିବ। ତ ଏଠି ସବୁ କଲେଜର ପିଲା ଏକାଠି ହେଇକି ସରକାରଙ୍କ ନିଷ୍ପତ୍ତି, ମାନେ ସରକାର ଯେଉଁ ନିଷ୍ପତ୍ତି ନେଇନାହାନ୍ତି ଏପର୍ଯ୍ୟନ୍ତ, ତାକୁ ଜଲ୍ଦି ନେବା ପାଇଁ ଆମେ ଏଠି ରାଲି କରୁଛୁ।
ଗୋଟେ କଥା ହେଉଛି ଯଦି ଅଫଲାଇନ୍ ଏକ୍ଜାମ୍ ହେବ, ଯେତେବେଳେ ସ୍ୱାଭାବିକ ପରିସ୍ଥିତି ହେବ ସେ ସମୟରେ କରାଯିବ, ତାହେଲେ କ'ଣ କୌଣସି ଅସୁବିଧା ହେବ ନାହିଁ ଆପଣ ଭାବୁନାହାନ୍ତି?
ସାର୍, ସେ ପର୍ଯ୍ୟନ୍ତ ଆମର ଶିକ୍ଷାବର୍ଷ ବହୁତ ଲେଟ୍ ହେଇଯାଇଛି।
ଅସୁବିଧା ହେବା କଥା ନୁହେଁ। ଏକ୍ଜାମ୍ ପଢ଼ା ହେଇନି ତ ଆମକୁ ପଢ଼େଇବ ପ୍ରପରଲି, ତାପରେ ଏକ୍ଜାମ୍ କରିବ, ତ ଆମେ ପ୍ରିପେୟାର ଅଛୁ।
ସାର୍ ଦେଖନ୍ତୁ ସାର୍, ସେ ପର୍ଯ୍ୟନ୍ତ ଯଦି ଆପଣ କହୁଛନ୍ତି କି କରୋନା କମିଗଲା ପରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଡିସିଜନ୍ ନେବ, ଦେନ୍ ଆମର ଏକ୍ଜାମ୍ କରିବ ଅଫଲାଇନ୍। ଦେନ୍ ଆପଣ ନିଜେ ଭାବନ୍ତୁ, ଆମେ ଏପର୍ଯ୍ୟନ୍ତ ଗୋଟିଏ +2 ସେକେଣ୍ଡ ଇୟର୍କୁ ଆମେ 2 ବର୍ଷ ହେଲା ପାଠ ପଢ଼ି ଚାଲିଛୁ, କେବଳ +2 ସେକେଣ୍ଡ ଇୟର୍ ବହି। ତ ଆମେ କ'ଣ, ଆମର କ'ଣ ଆଗକୁ ଲାଇଫ୍ ନାହିଁ? ଆମେ କ'ଣ ଆଗକୁ ବଢ଼ିପାରିବୁନି? କେବଳ CBSE ପିଲା, CBSE sir କହୁଛି କି ଆମେ ଏକ୍ଜାମ୍ କରିଦେବୁ, କାରଣ ସେମାନେ CBSEର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ଅଛନ୍ତି, ସେମାନଙ୍କ ପାଖରେ ଶିକ୍ଷା ଠିକ୍ସେ ପହଞ୍ଚିଛି। କିନ୍ତୁ CHSର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଆଜ୍ଞା।
ମାନେ ଆପଣ ଚାହୁଁଛନ୍ତି ଟୋଟାଲ ବାତିଲ କରାଯାଉ ଚାହୁଁଛନ୍ତି ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି। ଆମ ସହିତ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। କେମିତି ଦେଖୁଛ ପରୀକ୍ଷାକୁ ପୁରା ବାତିଲ କରିବା ପାଇଁ ଆପଣ ଡିମାଣ୍ଡ କରିଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଆମର +2 ବୋର୍ଡ଼ଟା ବାତିଲ ହଉ, କାହିଁକିନା ଆମେ କିଛି ପାଠ ପଢ଼ିପାରୁନୁ କି ଆମେ ଆଗକୁ ବଢ଼ିବୁ କେମିତି? ଆମେ ଏଇନା ଆଡ଼ମିସନ୍ +3ରେ ଆଡ଼ମିସନ୍ ହେଇଯାଇଥାନ୍ତା, କିନ୍ତୁ ଆମର ଅନଲାଇନ୍ ଏକ୍ଜାମ୍, ଆପଣ offline exam cancel, offline exam, offline class ବି ହେଉନି କି ଅନଲାଇନ୍ କ୍ଲାସ୍ ବି ହେଉନି। ତ ଆମେ ଚାହୁଁଛୁ ବାତିଲ ହଉ।
ସରକାର ତ ଚାହୁଁଛନ୍ତି ଯେ +3 ଏକ୍ଜାମ୍ ଆଡ଼ମିସନ୍ ଏବେ ହେଇନି, ସେଇ ଅନୁସାରେ ଘୁଞ୍ଚାଯିବ ତାରିଖ।
ଆମେ ବହୁତ ୱେଟ୍ କରିସାରିଲୁଣି, ସେ ଆହୁରି ଘୁଞ୍ଚେଇ ଚାଲିଛନ୍ତି, ଜୁନ୍ ମାସ ହେଇଗଲାଣି।
ଯେତେବେଳେ ସ୍ୱାଭାବିକ ପରିସ୍ଥିତି ଫେରିବ ସେ ସମୟରେ ଆଉ ଗୋଟେ ସୁଯୋଗ ଦେବା ଉଚିତ ନା ନାହିଁ?
କିନ୍ତୁ ଆମେ ଜାଣିନେ ନା କରୋନା କେତେ ଦିନ ରହିବ, ସେଇଟା ଆହୁରି ବଢ଼ିଲେ ସେମାନେ ଆହୁରି ପୋଷ୍ଟପୋନ୍ କରିବେ, ତ ଆମେ କ୍ୟାନସଲ୍ ବାତିଲ କରିବାକୁ ଚାହୁଁଛୁ।
ଆମର ବାତିଲ ହେଇଯାଉ, ଆମେ ସେଇଆ ହିଁ ସାର୍ ଚାହୁଁଛୁ, ଆଉ ଆମର କିଛି ନାହିଁ।
ବାତିଲ ହେଲେ ଭାବୁଛନ୍ତି ଠିକ୍ ମାର୍କ ମିଳିବ, ଠିକ୍ ଆସେସମେଣ୍ଟ ହେବ?
ସାର୍, ଟେନ୍ଥର ଯେଉଁ ଏକ୍ଜାମ୍ ହେଇଛି ସେଇଥିରେ ମିଶେଇକି ଆମକୁ ଦିଅନ୍ତୁ, ଆମେ ସେଇଆ ହିଁ ଚାହୁଁଛୁ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପହଞ୍ଚିଛନ୍ତି ଏବଂ ଏଠାରେ ମଧ୍ୟ ବିକ୍ଷୋଭ କରୁଛନ୍ତି। କୋଭିଡ ଗାଇଡ଼ଲାଇନ୍ ପାଳନ କରି ସେମାନେ ବିକ୍ଷୋଭ କରୁଥିବା ମଧ୍ୟ କହୁଛନ୍ତି ଏବଂ ପୋଲିସ ଅଧିକାରୀ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଏଠାରେ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷାକୁ ସରକାର ବାତିଲ କରୁଛନ୍ତି ସେ ସମୟରେ କାହିଁକି ଯୁକ୍ତ ଦୁଇ ନୁହେଁ? କାହିଁକି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି? କାହିଁକି ସେମାନେ ସଂକ୍ରମିତ ହେବେ ନାହିଁ? ସରକାର ଏଭଳି କାହିଁ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ଦ୍ୱନ୍ଦ୍ୱରେ ରଖୁଛନ୍ତି, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଉଠୁଛି। ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜର ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଠିକ୍ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଜୁନ୍ ପ୍ରଥମ ସପ୍ତାହରେ ସେମାନଙ୍କର ସନ୍ଦେହକୁ ଦୂର କରାଯିବ, ସେମାନଙ୍କ ଦ୍ୱନ୍ଦ୍ୱ ମଧ୍ୟ ଦୂର କରାଯିବ। 2 ଦିନ ତଳେ ଛାତ୍ରଛାତ୍ରୀମାନେ ଆସିଥିଲେ ଭୁବନେଶ୍ୱର ବିଭିନ୍ନ ସ୍କୁଲରୁ, ମାଟ୍ରିକ ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଗଲେ, ତାପରେ ସେଇଠୁ ଚାଲି ଚାଲି ସିଧାସଳଖ ନବୀନ ନିବାସ ଅଭିମୁଖ ଗଲେ ଏବଂ ସିଏ କେବଳ ଗୋଟିଏ ସ୍କୁଲରେ ନଥିଲେ, ଭୁବନେଶ୍ୱର ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଥିଲେ। ତା ପରଦିନ ଅର୍ଥାତ୍ ଗତକାଲି ଏହା ମୟୂରଭଞ୍ଜକୁ ବା ବାରିପଦାକୁ ବ୍ୟାପିଲା। ବାରିପଦାରେ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ, ତାଙ୍କ ବାସଭବନକୁ ମଧ୍ୟ ଘେରାଉ କଲେ। ସେଇଭଳି ଭାବେ ଯଦି ଦେଖିବା ତାହେଲେ ଗତକାଲି ଯେଉଁଭଳି ଭାବେ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଗଲା, ତାର ଇଏ ବୋଧେ ହୁଏ ଗୋଟେ ଜ୍ୱଳନ୍ତ ନମୁନା ଦେଖାଯାଉଛି ଯେ ବାତିଲ କରାଗଲା ପରେ +2 ଛାତ୍ରଛାତ୍ରୀ ବର୍ତ୍ତମାନ ଆଗଭର ହୋଇଛନ୍ତି ଯେ ହୁଏତ ଆନ୍ଦୋଳନକୁ ନ ଓହ୍ଲାଇଲେ, ହୁଏତ ଆନ୍ଦୋଳନ ପନ୍ଥାକୁ ନ ଓହ୍ଲାଇଲେ ସରକାର ବୋଧହୁଏ ଆମର ଏଠି କିଛି ଶୁଣନ୍ତି ନାହିଁ ଏବଂ ସରକାରଙ୍କ ଦାବି, ସରକାର ତାଙ୍କର ଦାବି ସେତେବେଳେ ମାନିବେ ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାର ଗୋଟିଏ ଉଦାହରଣ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରୁ ସେମାନେ ଦେଖିବାକୁ ପାଇଲେ ଏବଂ ଏହାକୁ ସେମାନେ ମଧ୍ୟ ଗ୍ରହଣ କରି ଆଜି ଏଠାରେ ଆସି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ ଜଣାଉଛନ୍ତି।